ଭିକାରୀ ମୁକ୍ତ ହେବ ରାଜଧାନୀ ଭୁବନେଶ୍ୱର। ରାସ୍ତା କଡ କିମ୍ବା ମନ୍ଦିର ସାମ୍ନାରେ ଭିକ ମାଗିପାରିବେ ନାହିଁ ଭିକାରୀ। ରାସ୍ତାରେ ଦେଖିଲେ ଉଠାଇନେବ ବିଏମସି ସ୍କ୍ୱାଡ୍। ଏପରି କିଛି ନିଷ୍ପତ୍ତି ନେଇଛି ବିଏମସି। ଆଜି ବିଏମସି କମିଶନରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ବିଏମସି ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଭିକାରୀମାନଙ୍କୁ ଥଇଥାନ କେନ୍ଦ୍ରରେ ରଖିବା ସହ ରାସ୍ତା କିମ୍ବା ମନ୍ଦିର ଆଖପାଖରେ ଦେଖିଲେ ବିଏମସି ଉଠାଇ ନେବାକୁ ନିଷ୍ପତ୍ତି ନେଇଛି। ତେବେ 3 ଜୋନ୍ରେ 3ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ବୁଲିବା ସହ ଭିକାରୀଙ୍କ ଉପରେ ନଜର ରଖିବେ। ବିଏମସି ଅଧୀନରେ ଥିବା 5ଟି ଭିକାରୀ ଥଇଥାନ କେନ୍ଦ୍ରରେ ରଖାଯିବାକୁ କହିଛି ବିଏମସି। ପୂଜା ପୂର୍ବରୁ ଦର୍ଶନାର୍ଥୀ ଯେପରି ଅସୁବିଧା ସାମ୍ନା ନ କରନ୍ତୁ, ସେଥିପାଇଁ ଏହି ନିଷ୍ପତ୍ତି ନେଇଛି ବିଏମସି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ରାଜଧାନୀ ଭୁବନେଶ୍ବରରେ_ଆଉ ଭିକାରୀ ବୁଲିବେ ନାହିଁ, ତ ଇଏ ନିଷ୍ପତ୍ତି ହଠାତ୍ କାହିଁକି, କଣ ପାଇଁ ଏ ନିଷ୍ପତ୍ତି ଏବଂ କେବେଠୁ ଇଏ ଲାଗୁ ହେବ?
ଦେଖନ୍ତୁ, ଆଜି ବିଏମସି କମିଶନରଙ୍କ ଅଧ୍ୟକ୍ଷତାରେ ଯୋଉ ବୈଠକ ବସିଥିଲା, ସେଥିରେ ଏକ ବଡ ନିଷ୍ପତ୍ତି ନିଆଯାଇଛି ଯେ ପୂଜା ପୂର୍ବରୁ, ପାର୍ବଣ ଋତୁ ଯେହେତୁ ଆରମ୍ଭ ହୋଇଯାଇଛି ଏବଂ ଦୁର୍ଗା ପୂଜା ଆଗକୁ ରହିଛି, ପୂଜା ପୂର୍ବରୁ ରାଜଧାନୀର ରାଜରାସ୍ତା ବା ମନ୍ଦିର ସାମ୍ନା ଭିକାରୀ ମୁକ୍ତ କରିବାକୁ ଯୋଜନା କରିଛି ବିଏମସି ଏବଂ ସେଥିପାଇଁ ଯେଉଁ ଭିକାରୀମାନଙ୍କୁ ଉଦ୍ଧାର କରାଯିବ, ସେମାନଙ୍କୁ ଥଇଥାନ କେନ୍ଦ୍ରରେ ମଧ୍ୟ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଆମେ କହିପାରିବା, ଯଦି ରାସ୍ତା କଡ଼ରେ ବା ମନ୍ଦିର ସାମ୍ନାରେ ଯେକୌଣସି ପୂଜା ପର୍ଯ୍ୟଟନ ସ୍ଥଳ ଯୋଉଗୁଡ଼ିକ ରହିଛି, ବିଶେଷ କରି ପୂଜା ମଣ୍ଡପ, ଏଠି ଯଦି କୌଣସି ଭିକାରୀ ଦେଖିବାକୁ ମିଳନ୍ତି ପୂଜା ପୂର୍ବରୁ, ତେବେ ସେମାନଙ୍କୁ ଉଠାଇ ନେବାକୁ ବିଏମସି ନିଷ୍ପତ୍ତି ନେଇଛି। ଏବଂ 3 ଗୋଟି ଜୋନ୍ ଯୋଉ ରହିଛି ଭୁବନେଶ୍ୱରର, ସେ 3 ଗୋଟି ଜୋନ୍ ପାଇଁ 3 ଜଣ ଜେଡିସିଙ୍କୁ ନଜର ରଖିବାକୁ କୁହାଯାଇଛି ଏବଂ 3 ଗୋଟି ସ୍କ୍ୱାଡ ତାଙ୍କ ଅଧୀନରେ କାମ କରିବା ପାଇଁ ମଧ୍ୟ କୁହାଯାଇଛି। ନର୍ଥ, ସାଉଥ ୱେଷ୍ଟ ଏବଂ ସାଉଥ ଇଷ୍ଟ ଯୋଉ ଜୋନ୍ ଗୁଡ଼ିକ ରହିଛି, 3 ଗୋଟି ଜୋନ୍, ସେଇ ଜୋନ୍ ଗୁଡ଼ିକରେ ସେମାନେ ବୁଲିବେ ଏବଂ ଯୋଉ ପୂଜା ମଣ୍ଡପ କୁହନ୍ତୁ, ମନ୍ଦିର କୁହନ୍ତୁ ବା ରାସ୍ତା କଡ଼ରେ ଭିକାରୀ ବସୁଛନ୍ତି, ସେମାନଙ୍କୁ ଉଠାଇ ନେବେ ବା ଉଠାଇ ନେଇ ସେମାନଙ୍କୁ ଥଇଥାନ କେନ୍ଦ୍ରରେ ରଖିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି, ବିଏମସି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ଆଉ ଗୋଟେ କଥା
ବିବର୍ତ୍ତନ, ଇଏ କଣ କେବଳ ଏଇ ପୂଜା ବା ପାର୍ବଣ ସମୟ ପାଇଁ ନା ସବୁଦିନ ପାଇଁ ସେମାନଙ୍କୁ ଥଇଥାନ କେନ୍ଦ୍ରରେ ରଖାଯିବ?
ଦେଖନ୍ତୁ, ସବୁଠାରୁ ବଡ କଥା ହଉଛି, ପୂର୍ବରୁ ମଧ୍ୟ ବିଏମସି ପକ୍ଷରୁ ଏଭଳି ଏକ ଅଭିଯାନ ଆରମ୍ଭ କରାଯାଇଥିଲା ଯେ ଭିକାରୀ ମୁକ୍ତ କିଭଳି ଭାବରେ ରାଜଧାନୀ ଭୁବନେଶ୍ୱର ହବ ଏବଂ ସେଥିପାଇଁ ଥଇଥାନ କେନ୍ଦ୍ରରେ ସେମାନଙ୍କୁ ନେଇ ବା କିଛି ଲୋକଙ୍କୁ ପତିତ ଉଦ୍ଧାର କେନ୍ଦ୍ରରେ ମଧ୍ୟ ଥଇଥାନ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଆଜି ବୈଠକରେ ମଧ୍ୟ ଆଲୋଚନା ହୋଇଛି ଯେ ଯେହେତୁ ଯୋଉମାନେ ରହିଛନ୍ତି, ବିଶେଷ କରି ବାହାରୁ ଯୋଉମାନେ ଆସିଥାନ୍ତି, ଯୋଉ ବାହାର ଭିକାରୀମାନେ ରାଜ୍ୟ ବାହାରୁ ବିଶେଷ ଭାବରେ ଆସିଥାନ୍ତି, ସେମାନଙ୍କୁ ପାଇଁ ବର୍ତ୍ତମାନ ସଂଖ୍ୟା ଧୀରେ ଧୀରେ ପୁଣି ଥରେ ବଢିବାରେ ଲାଗିଛି ଏବଂ ଯୋଉ ଭିକାରୀ ସଂଖ୍ୟା ଏତେ ମାତ୍ରାରେ ହେଇଛି ଯେ ଯଦି କୌଣସି ପୂଜା ବଜାରରେ କୌଣସି ଲୋକ ବାହାରେ ଯାଆନ୍ତି କୌଣସି ସ୍ଥାନକୁ ବା ପୂଜା ମଣ୍ଡପ ବୁଲିବା ପାଇଁ ଯାଆନ୍ତି, ତେଣୁ ସେମାନଙ୍କ ଯେମିତି କୌଣସି ହଇରାଣ ହରକତ ନ ହୁଅନ୍ତୁ ବା ଅଧିକ ମାତ୍ରାରେ ଭିକାରୀ ସେମାନଙ୍କୁ ଘେରି ନ ଯାଇ ପଇସା ପତ୍ର ମାଗିବା ବା ହଇରାଣ ହରକତ ମଧ୍ୟ କରୁଥିବା ମଧ୍ୟ ବିଭିନ୍ନ ସମୟରେ ଦେଖିବାକୁ ମିଳିଥାଏ। ଏବଂ ବଞ୍ଜାରା ମାନେ ଯୋଉମାନେ ରହିଛନ୍ତି, ସାଧାରଣତଃ ଯେମିତି ମୁଁ କହୁଥିଲି, ବାହାର ରାଜ୍ୟରୁ ଯୋଉମାନେ ଆସିଥାନ୍ତି,
ପାର୍ବଣ ପୂର୍ବରୁ ବିଏମସିର ଇଏ ନିଷ୍ପତ୍ତି। କିନ୍ତୁ ବଡ଼ କଥା ହେଉଛି, ଯେମିତି ଆପଣ କହିଲେ, 5ଟି କେନ୍ଦ୍ରରେ ତ ବ୍ୟବସ୍ଥା କରାଯାଇଛି, 500 ଭିକାରୀ ରହିପାରିବେ, କିନ୍ତୁ ୟାକୁ ନେଇକି ବି ସର୍ଭେ ହେଇଛି ତ ଯେ କେତେ ଭିକାରୀ ଅଛନ୍ତି, ସମସ୍ତଙ୍କୁ ଥଇଥାନ କରାଯାଇ ପାରିବ ନା ନାହିଁ, ଇଏ ବି ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ସମସ୍ତ ସୂଚନା ପାଇଁ।